ଅଷ୍ଟମ ଫେଲ ନକଲି ଡାକ୍ତର ଗିରଫ। ପଶ୍ଚିମବଙ୍ଗର ଟିନା ନେତାଜୀ ପଲ୍ଲୀର ଉତ୍ପଳ ବାଲା ଗିରଫ ହୋଇଛନ୍ତି। ଉତ୍ପଳ ବିଶାଖାପାଟଣାର ଏକ ହୋଟେଲରେ କାମ କରୁଥିଲେ। ଗେଟ୍ ବଜାର ମିତ୍ର ସାହିରେ କ୍ଲିନିକ୍ ଚଳାଉଥିଲେ ଉତ୍ପଳ। ଆଉ ମେଡିକାଲ ଡିଗ୍ରୀ ନଥାଇ ଅର୍ଶ ଏବଂ ଗୁପ୍ତ ରୋଗର ସେ ଚିକିତ୍ସା କରୁଥିଲେ। ଚିକିତ୍ସା ନାଁରେ ଲୋକଙ୍କଠାରୁ ହଜାର ହଜାର ଟଙ୍କା ଠକି ନେଉଥିଲେ। ବ୍ରହ୍ମପୁରରୁ ଆସୁଛି ଏଭଳି ଏକ ଚାଞ୍ଚଲ୍ୟକର ଖବର। ଜଣେ ନକଲି ଡାକ୍ତର ରୋଗୀଙ୍କ ସେବା କରୁଥିଲେ ବା ଚିକିତ୍ସା କରୁଥିଲେ ଏବଂ ଶେଷରେ ସେ ଗିରଫ ହୋଇଛନ୍ତି। ପଶ୍ଚିମବଙ୍ଗର ଟିନା ନେତାଜୀ ପଲ୍ଲୀର ଉତ୍ପଳ ବାଲା ଗିରଫ ହୋଇଛନ୍ତି। ଉତ୍ପଳ ବିଶାଖାପାଟଣାର ଏକ ହୋଟେଲରେ କାମ କରୁଥିଲେ। ହେଲେ ଗେଟ୍ ବଜାର ମିତ୍ର ସାହିରେ ସେ କ୍ଲିନିକ୍ ମଧ୍ୟ ଚଳାଉଥିଲେ। ମେଡିକାଲ ଡିଗ୍ରୀ ତାଙ୍କ ପାଖରେ ନଥିଲା, ତଥାପି ସେ ଅର୍ଶ ଏବଂ ବିଭିନ୍ନ ଗୁପ୍ତ ରୋଗର ଚିକିତ୍ସା କରି ଆସୁଥିଲେ। ଆଉ ଚିକିତ୍ସା ନାଁରେ ଲୋକଙ୍କଠାରୁ ହଜାର ହଜାର ଟଙ୍କା ସେ ନେଉଥିଲେ।
ଏ जो सर्जरी प्रोसीजर ପାଇଁ जो यूज କରୁଛି, ସେ ସବୁ ସିଜ୍ ହେଇଛି। और ତାର ପ୍ରେସକ୍ରିପସନ୍, ଯାହାର ପ୍ରେସକ୍ରିପସନ୍ ତାର ନାଁ ଅଛି, ସେ ସବୁ ଆମେ ସିଜ୍ କରୁଛୁ। ବର୍ତ୍ତମାନ ସେ ଗିରଫ ହେଇଛି और କୋର୍ଟ ଚାଲାଣ ମଧ୍ୟ ହେଇପାରିବ।
ଏ କେତେ ଦିନ ଧରିକି କରୁଥିଲା କି?
ସେ ଯାହା ଜଣା ପଡୁଛି, ସେ 2019 ମସିହାରୁ ସେ କରୁଛି। ଏମିତି ଫେକ୍ ଡାକ୍ତର ବିଜନେସ୍ ସେ କରୁଥିଲା। ଏବେ ବର୍ତ୍ତମାନ ଧରା ପଡିଛି।
ଆଗକୁ ସାର୍ କ'ଣ ପଦକ୍ଷେପ ନେବେ?
ଆଗକୁ ଆମେ ଖୁବ୍ ଶୀଘ୍ର ସେଟା ଚାର୍ଜସିଟ୍ କରିବୁ, ଯୋଉ ଏଭିଡେନ୍ସ କଲେକ୍ଟ କରିବୁ। ଆଉ ଅନ୍ୟ ଲୋକ କିଏ ଜଣେ ତାଠୁ ଯଦି ଚିଟିଂ ହେଇଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ବି ଆସିକି ପୋଲିସକୁ ଆଉ କିଛି ତଥ୍ୟ ଥିବ ସେଟା ଆମକୁ ଜଣାନ୍ତୁ। ସେ ବେସିସରେ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବୁ। ନିଶ୍ଚୟ ଭାବରେ ଆମେ ରିକ୍ୱିଜିସନ୍ କରିବୁ ହେଲ୍ଥ ଡିପାର୍ଟମେଣ୍ଟକୁ, ଯେତିକି ପରମିଶନ ଅଛି, କ୍ଲିନିକ୍ ଲିଷ୍ଟ, କିଏ ଲିଷ୍ଟ ପାଇଛନ୍ତି, ଲାଇସେନ୍ସ କାହିଁକି କରୁଛନ୍ତି, ସେ ସବୁ ପାଇଲେ ଯୋଉ ଅନ୍ୟ ଲୋକ ଅଛନ୍ତି, ସେଟା ବିନା ଲାଇସେନ୍ସରେ ଥିବ, ସେଟା ଆମେ ଭେରିଫିକେସନ କରିବୁ।